ଜନସାଧାରଣଙ୍କ ଗୌରବ।
ଦିନକୁ ଦିନ ବଢ଼ି ଚାଲିଛି ଖଣି ଅଞ୍ଚଳରେ ଦୁର୍ଘଟଣା। ରାସ୍ତାରେ ଟ୍ରକ୍ ଦୁର୍ଘଟଣାରେ ପ୍ରତ୍ୟେକ ଦିନ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ ଏବେ ଘରେ ପଶି ଦୁର୍ଘଟଣା ଘଟାଉଛନ୍ତି ଟ୍ରକ୍ ଡ୍ରାଇଭର। ଏଥିରୁ ଚିନ୍ତା କରନ୍ତୁ, ଖଣି ଅଞ୍ଚଳର ଲୋକ କେତେ ପରିମାଣରେ ସୁରକ୍ଷିତ। ଏମିତି ଏକ ଛାତି ଥରା ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଡର୍ବି ଛକରେ। ଆଜି ଭୋର ସମୟରେ ଏକ ହାଇୱା OD 09 K 7324 ନମ୍ବରର ଗାଡ଼ି ଏକ ଘର ଭିତରକୁ ପଶିଯିବାରୁ ଘରେ ଶୋଇଥିବା ୩ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତରମାନଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ୩ ଜଣ ହେଉଛନ୍ତି ୩ ଭାଇ ଭଉଣୀ, ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାଟି ଦେଖି ବଲାଣି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।